ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଆରମ୍ଭ ହୋଇଯାଇଛି ନିର୍ବାଚନୀ ରଣାଙ୍ଗନ। ଚଳଚଞ୍ଚଳ ହୋଇପଡ଼ିଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ପାଇଁ ସବୁ ଦଳର ରାଜ୍ୟସ୍ତରୀୟ ମାଳମାଳ ନେତାଙ୍କ ଗହଳି ଜମୁଛି। ଦଳ କନ୍ଦଳ ଦୂରାଇ ସମସ୍ତଙ୍କୁ ଏକ କରି ନିର୍ବାଚନ ରଣାଙ୍ଗନରେ ଭାଗ ନେବା ପାଇଁ ପ୍ରାଣପଣେ ଉଦ୍ୟମ ଚାଲିଛି। ଏହି କ୍ଷେତ୍ରରେ ଶାସକ ଦଳ ବହୁ ଆଗରେ ଥିବାର ଦେଖିବାକୁ ମିଳିଛି। ଉପନିର୍ବାଚନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଦଳର ଛାମୁଆ ନେତାମାନେ କୌଣସି ମୌକାକୁ ହାତଛଡ଼ା କରିବାକୁ ଚାହିଁନାହାନ୍ତି। ଜଗତସିଂହପୁର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ଜଗତସିଂହପୁର ଜିଲ୍ଲାର ସାଂସଦ ରାଜଶ୍ରୀ ମଲ୍ଲିକ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସମେତ ଅନେକ ନେତା ଓ ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ତଥା ତିର୍ତ୍ତୋଲ, ରଘୁନାଥପୁର ଓ ବିରିଡ଼ିର ବିଭିନ୍ନ ପଞ୍ଚାୟତକୁ ଯାଇ ଅସନ୍ତୋଷ ଥିବା କର୍ମୀ ଆଉ ଆଗଧାଡ଼ିର ନେତାମାନଙ୍କୁ ମାନଭଞ୍ଜନ କରିବା ଦେଖିବାକୁ ମିଳିଛି। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକରେ ଲକ୍ଷାଧିକ ଟଙ୍କାର ମଦ ସହ 5 ଜଣ ଗିରଫ। ବେଆଇନ ଦେଶୀ ମଦ କାରବାର ନେଇ ଭଦ୍ରକ ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ 520 ଲିଟର ଦେଶୀ ମଦ ଜବତ ସହ 5 ଜଣଙ୍କୁ ଗିରଫ କରାଯାଇଛି। ଭଦ୍ରକ ଜିଲ୍ଲାରେ ବେଆଇନ ଭାବେ ଦେଶୀ ମଦ କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପ୍ରଶାସନ ପାଇଁ ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ମଦ ମାଫିଆ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୁରୁଣା ବଜାର ଥାନା ମିର୍ଜାପୁର ଏବଂ ତିଢ଼ି ଅଞ୍ଚଳର ଅବକାରୀ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ପୁରୁଣା ବଜାର ଥାନା ମିର୍ଜାପୁର ଅଞ୍ଚଳରୁ 420 ଲିଟର, ତିଢ଼ି ବ୍ଲକ ଏବଂ ବୁଦୁପୁର, କନ୍ଦପୁର, ଢଙ୍ଗମାଳ ଅଞ୍ଚଳରୁ 100 ଲିଟର ଦେଶୀ ମଦ ଜବତ ହୋଇଛି। ଅବକାରୀ ବିଭାଗ ଇନ୍ସପେକ୍ଟର ଧନେଶ୍ୱର ବରାଳ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଚଢ଼ାଉ କରାଯାଇଥିବା ବେଳେ 520 ଲିଟର ମଦ ଜବତ ସହ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏହି ଦେଶୀ ମଦର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି କହିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ସୁବାସ ବେହେରା, ଲକ୍ଷ୍ମୀଧର ପରିଡ଼ା, ରବୀନ୍ଦ୍ର ପରିଡ଼ା, ବାରୁଣୀ ବେହେରା, ସୁବାସ ବେହେରାମାନଙ୍କୁ ଗିରଫ କରି କେସ୍ ନମ୍ବର 20 ଏବଂ 20ରେ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଅବକାରୀ ବିଭାଗର ଇନ୍ସପେକ୍ଟର ଧନେଶ୍ୱର ବରାଳ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆରଏମ୍ସି ଅଫିସ ଆକାଉଣ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନବରଙ୍ଗପୁର ଆରଏମ୍ସି କାର୍ଯ୍ୟରତ ଆକାଉଣ୍ଟାଣ୍ଟ ଶ୍ରୀ ଅଶୋକ ନନ୍ଦଙ୍କ ବାସଗୃହ ଏବଂ ଅଫିସର ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ଏହି ଚଢ଼ାଉ ସମୟରେ ଜୟପୁର vigilance DSP Shri S N Panigrahi, SI Shri Brahma Sahu, Shrimati Kalabati Bag, Suryakanti Takri, Dinabandhu Behera ସମେତ ଭିଜିଲାନ୍ସ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ଚଢ଼ାଉ ସମୟରେ ଅଶୋକ ନନ୍ଦଙ୍କ ଦୁଇଟି ଗୃହ, ଚାରୋଟି ବାଇକ୍, ଚାରୋଟି ଚାରିଚକିଆ ଯାନ ରହିଥିବା ବେଳେ ଆହୁରି ଅଧିକ ତଦନ୍ତ କରୁଛନ୍ତି। ଡିଏସ୍ପି ଶ୍ରୀ ଏସ୍ ଏନ୍ ନନ୍ଦ କହିଛନ୍ତି, ସମ୍ପୂର୍ଣ୍ଣ ତଦନ୍ତ ସରିଲା ପରେ ଆୟ ବହିର୍ଭୂତ ସମ୍ପତ୍ତି କେତେ ଅଛି ଜଣାପଡ଼ିବ। ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭୂଗର୍ଭ କୋଇଲା ଖଣିରୁ ଛୁଟିଲା ପାଣିର ସୁଅ। ଅନୁଗୁଳ ଜିଲ୍ଲା ତାଳଚେରରେ ଗତ ପ୍ରାୟ 14 ବର୍ଷ ଧରି ବନ୍ଦ ହୋଇ ରହିଥିବା ଏମ୍ସିଏଲ୍ର ଚମ୍ପାପଶି କୋଇଲା ଖଣିର ମୁହଁରୁ ଫିଟୁଛି ପାଣିର ସୁଅ। ବାରମ୍ବାର ମାଟି ଖସିବା ଫଳରେ ଅଚାନକ ଗତ ରାତିରୁ ଖଣିରୁ ପାଣିର ସୁଅ ଛୁଟିବା ଘଟଣା ତାଳଚେର ସହରବାସୀଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ସୂଚନା ଅନୁଯାୟୀ, ତାଳଚେର ପୌର ପରିଷଦ ମଧ୍ୟସ୍ଥଳରେ 1928 ମସିହାରେ ଦେଉଲାବେଡ଼ ଭୂଗର୍ଭ କୋଇଲା ଖଣି ପ୍ରତିଷ୍ଠା କରି ପ୍ରାୟ 500 ଫୁଟ ଗଭୀରତାକୁ କୋଇଲା ଉତ୍ତୋଳନ କରାଯାଇଥିଲା। ଚମ୍ପାପଶି କୋଇଲା ଖଣି ଦେଉଲାବେଡ଼ କୋଇଲା ଖଣିର ସମ୍ପ୍ରସାରିତ ଅଂଶ। 2006 ମସିହାରୁ ଏହି ଖଣିରୁ କୋଇଲା ଉତ୍ତୋଳନ ବନ୍ଦ ରହିଛି। କେବଳ ରକ୍ଷଣାବେକ୍ଷଣ ପାଇଁ କୋଇଲା ଖଣି ପକ୍ଷରୁ କିଛି କର୍ମଚାରୀ ନିୟୋଜିତ କରାଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଖଣି ମୁହଁ ଦେଇ ଜୋରରେ ପାଣି ପଦାକୁ ବାହାରିଥିଲା। ଏହି ଖବର ପ୍ରଚାର ହେବା ପରେ ଘଟଣାସ୍ଥଳକୁ ଦେଖଣାହାରୀଙ୍କ ସୁଅ ଛୁଟିଥିଲା ଏବଂ ଏମ୍ସିଏଲ୍ର ବରିଷ୍ଠ ଖଣି ଅଧିକାରୀମାନେ ପହଞ୍ଚି ପରିସ୍ଥିତି ସମୀକ୍ଷା କରିଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବିଦ୍ୟୁତ ଆଘାତରେ ଯୁବକ ମୃତ୍ୟୁ। 11 କେଭି ବିଦ୍ୟୁତ ତାର ଲାଗି ଜଣେ ମୃତ୍ୟୁ। ମୃତକଙ୍କ ନାମ ରବୀନ୍ଦ୍ର ସ୍ୱାଇଁ, 23 ବର୍ଷ, ଘର କୁମୁଣ୍ଡଳ ପଞ୍ଚାୟତର ହରିକୁଣ୍ଡ ବରଡ଼ି ଗ୍ରାମର ବୋଲି ଜଣାପଡ଼ିଛି। ହରିକୁଣ୍ଡ ବଜାରରେ ଥିବା ଦୋକାନ ଘର ନିର୍ମାଣ ଲାଗି ଛାତ ପକାଇବା ପାଇଁ ସେଣ୍ଟ୍ରିଂ ବାନ୍ଧୁଥିବା ବେଳେ ଘଟିଛି ଏହି ଅଘଟଣ। ଘର ଉପର ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଏକ ଓଦା କାଠ ଆସିଯାଇଥିଲା। ଫଳରେ ବିଦ୍ୟୁତ ଆଘାତ ଲାଗିଥିଲା ରବିଙ୍କୁ। ଗୁରୁତର ଅବସ୍ଥାରେ ରବିଙ୍କୁ ସ୍ଥାନୀୟ ଲୋକେ ଟାଙ୍ଗି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଟାଙ୍ଗି ପୋଲିସ ଶବ ଜବତ କରି ଶବ ବ୍ୟବଚ୍ଛେଦ କରିବା ପାଇଁ ଖୋର୍ଦ୍ଧା ପଠାଇବା ବ୍ୟବସ୍ଥା କରିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଡେରିକି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଡେରିକି ପଞ୍ଚାୟତରେ 2 ମାସ ଧରି ଏନ୍ଆର୍ଜିଏସ୍ରେ କାମ କରୁଥିବା ବ୍ୟକ୍ତିମାନଙ୍କୁ ପାରିଶ୍ରମିକ ନ ମିଳିବାରୁ 57 ଜଣ ଶ୍ରମିକ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମହାମାରୀ କରୋନା ସମୟରେ ଲକଡାଉନ ଯୋଗୁଁ ଗ୍ରାମକୁ ଫେରିଥିବା ପ୍ରବାସୀ ଓଡ଼ିଆଙ୍କ ସମେତ ସ୍ଥାନୀୟ ଜବ୍ କାର୍ଡଧାରୀମାନେ ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ କହିବା ଅନୁସାରେ ଏନ୍ଆର୍ଜିଏସ୍ ମାଧ୍ୟମରେ ଉକ୍ତ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ। ମାତ୍ର କାମ ସରିବାର 2 ମାସ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ସେମାନଙ୍କ ପାରିଶ୍ରମିକ ନ ମିଳିବାରୁ ସେମାନେ ବାଧ୍ୟ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବା କହିଛନ୍ତି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟିଟୋ ଗ୍ୟାଙ୍ଗର ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ରାଜା ଗିରଫ। ଏସ୍ଟିଏଫ୍କୁ ମିଳିଛି ବଡ଼ ସଫଳତା। ଦୀର୍ଘଦିନ ଧରି ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ରାଜା ବହୁ ଅପରାଧିକ ମାମଲାରେ ଜଡ଼ିତ ଥାଇ ଫେରାର ଥିବା ବେଳେ ଏସ୍ଟିଏଫ୍ ଏବଂ ଗ୍ରାମାଞ୍ଚଳ ପୋଲିସର ମିଳିତ ସହଯୋଗରେ ଭଦ୍ରକ ଚରମ୍ପା ରେଲୱେ ଲେଭଲ କ୍ରସିଂ ନିକଟରୁ ଶେଖ ରାଜାକୁ ଗିରଫ କରାଯାଇଥିଲା। ଟିଟୋ ଗ୍ୟାଙ୍ଗର ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ରାଜାକୁ ଗିରଫ ସମୟରେ ତା ପାଖରୁ ଦେଶୀ ବନ୍ଧୁକ ସହ ଅଫୁଟା ଗୁଳି, ମୋବାଇଲ, ଆଧାର କାର୍ଡ ଜବତ ହୋଇଛି। ଏସ୍ଟିଏଫ୍ ସୂଚନା ଅନୁଯାୟୀ, ଟିଟୋ ଗ୍ୟାଙ୍ଗର ଜଣେ ମୁଖ୍ୟ ସହଯୋଗୀ ଭାବେ ବହୁତ ଦିନରୁ କାର୍ଯ୍ୟ କରୁଥିଲା ଶେଖ ରାଜା। ଅନେକ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥାଇ ଫେରାର ଥିବାବେଳେ ବହୁତ ଦିନ ହେଲା ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ରହି ଆସୁଥିବା ଏସ୍ଟିଏଫ୍ ଅଧିକାରୀ ସୂଚନା ଦେଇଛନ୍ତି। ଏକ ବିଶେଷ ସୂତ୍ରରୁ ଖବର ପାଇ 2 ଦିନ ହେଲା ଏସ୍ଟିଏଫ୍ ଭଦ୍ରକରେ ପହଞ୍ଚି ଗ୍ରାମାଞ୍ଚଳ ପୋଲିସର ସହାୟତା ନେଇ ଦୁର୍ଦ୍ଦାନ୍ତ ଅପରାଧୀକୁ ଧରିବାରେ ସକ୍ଷମ ହୋଇଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତହସିଲଦାରଙ୍କୁ ଘେରିଲେ ଜନପ୍ରତିନିଧି। ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକର ସପ୍ତମ ପଞ୍ଚାୟତ ସମିତି ବୈଠକ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସଭା ସମିତି ଗୃହରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, କୁକୁଡ଼ାଖଣ୍ଡି ବିଡିଓ ଗଦାଧର ପାତ୍ର, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ତହସିଲଦାର ଇପ୍ସିତା ମିଶ୍ର, ଜେଇ ସୁଜିତ କୁମାର ଦହଲ, ବିଇଓ ଏସ୍ ଗିରିଧାରୀ, ଏବିଡିଓ ବିଜୟ କୁମାର ପ୍ରଧାନ, ଯୋଗାଣ ଅଧିକାରୀ ଜି ପ୍ରଶାନ୍ତ କୁମାର ରାଓ, ଜିପିଓ କାହ୍ନୁଚରଣ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। କରୋନା ମହାମାରୀ ସଂକ୍ରମଣ ପାଇଁ ଏହି ବୈଠକ ହୋଇନପାରି ସ୍ଥଗିତ ରହିଥିଲା। କିନ୍ତୁ କରୋନାକୁ ଦୃଷ୍ଟିରେ ରଖି ସମସ୍ତ ଜନପ୍ରତିନିଧିଙ୍କ ଉପସ୍ଥିତିରେ ସାମାଜିକ ଦୂରତା ରକ୍ଷା କରି ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କରୋନା ସଂକ୍ରମଣରେ ମୃତ୍ୟୁବରଣ କରିଥିବା କରୋନା ଯୋଦ୍ଧାଙ୍କ ସମେତ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ପ୍ରଣବ ମୁଖାର୍ଜୀଙ୍କ ଅବସରରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଶୋକସନ୍ତପ୍ତ ପରିବାରଙ୍କ ନିମନ୍ତେ ଶୋକ ପ୍ରକାଶ କରିଥିଲେ। ଏହି ବୈଠକରେ ବିଭିନ୍ନ ମୌଳିକ ସମସ୍ୟା ଲୋକଙ୍କ ପାଖରେ ପହଞ୍ଚୁନଥିବା ନେଇ କିଛି ପଞ୍ଚାୟତ ପ୍ରତିନିଧି ଅଭିଯୋଗ କରିଥିବା ବେଳେ ହୁଗୁଳାପଟା ସରପଞ୍ଚ ପ୍ରଦୀପ ମଲଣା ଉକ୍ତ ବୈଠକ ଗୃହରେ କୁକୁଡ଼ାଖଣ୍ଡି ତହସିଲଦାର ଇପ୍ସିତା ମିଶ୍ରଙ୍କୁ ଭୂମିହୀନମାନଙ୍କ ନିମନ୍ତେ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ମୋ କୁଡ଼ିଆ, ଇନ୍ଦିରା ଆବାସ, ଆବାସ ଯୋଜନା, ଅଙ୍ଗନବାଡ଼ି ଗୃହ ନିମନ୍ତେ ସରକାରଙ୍କ ମାଗଣା ଜମି ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ତତ୍ସଙ୍ଗେ ସରକାରୀ ଗୃହ ନିର୍ମାଣ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ମରମ, ମେଟାଲ, ବାଲି ଏବଂ ପଥର ସକାଶେ ରୟାଲ୍ଟି କଟାଯିବା ସତ୍ତ୍ୱେ ସ୍ଥାନୀୟ ତହସିଲଦାରଙ୍କ ଧରପଗଡ଼କୁ ବାଘଲଟି ସରପଞ୍ଚ ସାରଥୀ ଗୌଡ଼ ଓ ହୁଗୁଳାପଟା ସରପଞ୍ଚ ପ୍ରଦୀପ ମଲଣା ଘୋର ବିରୋଧ କରି ତହସିଲଦାରଙ୍କୁ ବାରମ୍ବାର ପ୍ରଶ୍ନ ପଚାରିଥିଲେ। ଏହି ପ୍ରଶ୍ନ ଫଳରେ ତହସିଲଦାର ମ୍ୟାଡ଼ାମ କିଛି ଉତ୍ତର ଦେବା ସହ ବିରକ୍ତ ମନୋଭାବ ପ୍ରକାଶ କରି ନିଜ ସିଟ୍ରୁ ଉଠିପଡ଼ି ଗୃହ ବାହାରକୁ ଚାଲିଯାଇଥିଲେ ଏବଂ ଯିବା ସମୟରେ ସମସ୍ତ ଜନପ୍ରତିନିଧିଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ବ୍ଲକ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିବି ଏବଂ ମୋର କେହି କିଛି କରିପାରିବେ ନାହିଁ ବୋଲି ହଠାତ୍ ଚାଲିଯାଇଥିଲେ।
ତହସିଲଦାରଙ୍କ ଏଭଳି ବ୍ୟବହାରକୁ ଉପସ୍ଥିତ ସମସ୍ତ ଜନପ୍ରତିନିଧି ଛି ଛି କରିଥିଲେ ଏବଂ ତହସିଲଦାରଙ୍କ ବିରୁଦ୍ଧରେ ହୋହଲ୍ଲା କରିଥିଲେ। ଗଞ୍ଜାମରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କମିଶନର ଅଫିସ ସମ୍ମୁଖରେ ଅନଶନ କରିବେ ଅଟୋ ଚାଳକମାନେ। ଅନଶନକୁ ଓହ୍ଲାଇବେ କଟକ ରେଲୱେ ଷ୍ଟେସନରେ ଥିବା 1 ନମ୍ବର ପ୍ରିପେଡ୍ ଅଟୋ ଆସୋସିଏସନର 210ଟି ଅଟୋ ଚାଳକ। 2011 ମସିହାରୁ ରେଳଯାତ୍ରୀମାନଙ୍କର ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ପ୍ରିପେଡ୍ ଅଟୋ ସେବା, ଯେଉଁଥିରେ ଗୋଟେ ଅଟୋ ଭଡ଼ାରେ 2 ଟଙ୍କା ଲେଖାଏଁ କାଟି ରଖୁଥିଲେ କମିଶନରେଟ୍ ପୋଲିସ। ଏହାର ଲକ୍ଷ୍ୟ ଥିଲା କି ସେହି ଟଙ୍କାରେ ଅସହାୟ ଅଟୋ ଚାଳକମାନଙ୍କର ମଙ୍ଗଳ ସାଧନା କରାଯାଇପାରିବ। ଅଟୋ ସଂଘର କହିବା ମୁତାବକ, ଲକ୍ଷାଧିକ ଟଙ୍କା ବର୍ତ୍ତମାନ ପଡ଼ି ରହିଛି କମିଶନରେଟ୍ ପୋଲିସ ପାଖରେ। ଅଟୋ ଚାଳକ ସଂଘ ବର୍ତ୍ତମାନ ଅଭିଯୋଗ କରିଛି କି ଯେବେଠାରୁ ଲକଡାଉନ ଆରମ୍ଭ ହୋଇଛି, ସେବେଠାରୁ ପ୍ରିପେଡ୍ ଅଟୋ ଚାଳକମାନଙ୍କର ସ୍ଥିତି ଦୟନୀୟ ପରିସ୍ଥିତିରେ ପରିଣତ ହୋଇଛି। ନିଜର ପରିବାର ପ୍ରତିପୋଷଣ ସହ ଗାଡ଼ି କିସ୍ତି ଦେବା ପାଇଁ ଅସମର୍ଥ ହୋଇପଡ଼ିଛି ତାଙ୍କ କ୍ଷେତ୍ରରେ। ତେଣୁ ଦୀର୍ଘ ବର୍ଷ ଧରି କମିଶନରେଟ୍ ପୋଲିସ ନିକଟରେ ପଡ଼ି ରହିଥିବା ଅର୍ଥରୁ 10,000 ଟଙ୍କା ଲେଖାଏଁ ଗେଟ୍ ନମ୍ବର 1 ଅଧୀନରେ ଥିବା 210 ପ୍ରିପେଡ୍ ଅଟୋ ଚାଳକଙ୍କୁ ଦେବା ପାଇଁ ନିବେଦନ ପୂର୍ବରୁ କରିଥିଲେ ଓ ଧର୍ମଘଟରେ ବସିବା ପାଇଁ ଚେତାବନୀ ଦେଇଥିଲେ। ଯାହାଫଳରେ ପୋଲିସ ଡିଏସ୍ପି ଏବଂ ଟ୍ରାଫିକ୍ ଏସ୍ପିଙ୍କ ଅଧ୍ୟକ୍ଷତାରେ ଅଟୋ ଚାଳକ ସଂଘ ସହ ବୈଠକ ବସି 15 ଦିନ ଭିତରେ ଟଙ୍କା ପ୍ରଦାନ କରାଯିବା ନେଇ କହିଥିଲେ। ହେଲେ ଏପର୍ଯ୍ୟନ୍ତ ଟଙ୍କା ନ ମିଳିବାରୁ ଶେଷରେ ସଂଘ ନିଷ୍ପତ୍ତି ନେଇଛି କି ଆସନ୍ତା 16 ତାରିଖରେ ଭୁବନେଶ୍ୱର କମିଶନରେଟ୍ ଅଫିସ କାର୍ଯ୍ୟାଳୟରେ ଅନଶନ କରିବା ପାଇଁ ଚେତାବନୀ ଦେଇଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜୟପୁର ୱେବ୍ ମିଡିଆ ସଂଘ ଗଠିତ। ଜୟପୁରଠାରେ ଏକ ୱେବ୍ ମିଡିଆ ସଂଘ ଗଠିତ ହୋଇଯାଇଛି। ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ୟୁଡି ମିଡିଆ ମୁଖ୍ୟ ମନୋଜ ଦାସଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ହୋଇଥିଲା। ଦଶହରା ପଡ଼ିଆରେ ଆୟୋଜିତ ଏହି ବୈଠକରେ ଉତ୍କଳ ଏକ୍ସପ୍ରେସରୁ ଅନିତା ଦାସ, ଗଜେନ୍ଦ୍ର ସାହୁ, ସୃଷ୍ଟି ନ୍ୟୁଜ୍ରୁ ସୁବାଶିଷ ନାୟକ, ନ୍ୟୁଜ୍ 10 ଓଡ଼ିଶାରୁ ତ୍ରିଲୋଚନ ମହାରଣା, କୋରାପୁଟ ନ୍ୟୁଜ୍ରୁ ଅମିତ ମହାନ୍ତି, କେ ସନ୍ତୋଷ କୁମାର, ସାବରୀ ଏକ୍ସପ୍ରେସରୁ ପ୍ରଦୀପ ନାୟକ, ଏକ୍ସପୋଜ କୋରାପୁଟରୁ ମୁଖ୍ୟ ଅମିତ କୁମାର ହୋତା ଯୋଗଦେଇ ସଂଗଠନ ଉପରେ ମତ ପ୍ରକାଶ କରିଥିଲେ। ଏଥିରେ କୋରାପୁଟ ଏୟୁଜେ ଶାଖା ସଭାପତି ରଜେନ୍ଦ୍ର ଗୌଡ଼ ଯୋଗଦେଇ ୱେବ୍ ମିଡିଆର ଭୂମିକା ସମ୍ପର୍କରେ କହିଥିବା ବେଳେ ଓଡ଼ିଆ ରିପୋର୍ଟର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଯୋଗଦେଇ ସମ୍ବାଦ ପରିବେଷଣର ବିଶ୍ୱାସନୀୟତା ଉପରେ ନିଜର ଅଭିଜ୍ଞତା ପ୍ରକାଶ କରିଥିଲେ। ସବୁ ବର୍ଗ ଖବର ସମ୍ପାଦକ ଚନ୍ଦ୍ରକାନ୍ତ ସୁତାର ଯୋଗଦେଇ ନୂଆ ସଂଗଠନ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ ଏହାର ସୁଦୃଢ଼ୀକରଣ ଉପରେ ମତ ଦେଇଥିଲେ। ଆଗାମୀ ଦିନରେ ସଂଘର ଏକ ବୈଠକ ଆହୁତ କରାଯାଇ କର୍ମକର୍ତ୍ତା ମନୋନୟନ ସହ ନୂଆ ସଭ୍ୟ ଗ୍ରହଣ ସମ୍ପର୍କରେ ନିଷ୍ପତ୍ତି ନେଇଥିଲା। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାମାଜିକ ଗଣମାଧ୍ୟମର ପଡ଼ିଲା ପ୍ରଭାବ। ମାନସିକ ଭିନ୍ନକ୍ଷମ ଯୁବକକୁ ସୁସ୍ଥ କରି ନିଜ ଗାଁକୁ ପଠାଇଲେ ପାରାଦୀପର ସାମାଜିକ କର୍ମୀ। ଦୀର୍ଘ 3 ମାସ ହେବ କାହ୍ନୁ କାଳହ ନାମକ ଏକ ସାମାଜିକ ଭିନ୍ନକ୍ଷମ ଯୁବକ ନିଜ ଗାଁକୁ ଛାଡ଼ି ପାରାଦୀପ ଚାଲି ଆସିଥିଲେ। କିଛି ଦିନ ପାରାଦୀପରେ ଏଣେତେଣେ ବୁଲିଲା ପରେ ତାଙ୍କର ନିଜ ଗାଁ ଓ ଘର କଥା ମନେ ପଡ଼ିଥିଲା। ସେ ପାରାଦୀପର ନୂଆ ବଜାର ଅଞ୍ଚଳରେ ବୁଲୁଥିବା ସମୟରେ ପିଟିଆଇର ବରିଷ୍ଠ ସାମ୍ବାଦିକ ଶ୍ରୀ ଗଗନ ବିହାରୀ ସାହୁଙ୍କ ଦୃଷ୍ଟିଗୋଚର ହୋଇଥିବାରୁ ତାଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦେଇ ତାଙ୍କ ପରିଚୟ ସଂଗ୍ରହ କରି ଏବଂ ସାମାଜିକ ଗଣମାଧ୍ୟମ ଫେସବୁକରେ ଏକ ପୋଷ୍ଟ କରିଥିଲେ। ଯୁବକ ଜଣକ ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅନ୍ତର୍ଗତ ହଳଦୀଡିହ ଗ୍ରାମର ଲକ୍ଷ୍ମୀଧର କାଳଙ୍କ ପୁଅ କାହ୍ନୁ କାଳହ ବୋଲି ଜଣାପଡ଼ିଥିଲା। ଏହି ଖବର ପାଇ ଶ୍ରୀ ପ୍ରସନ୍ନ କୁମାର ପରିଚା ଏବଂ ତାଙ୍କ ସହଯୋଗୀମାନେ ଯୁବକର ଘର ସହିତ ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ ଡାକ୍ତରଖାନା ନେଇ ସୁସ୍ଥ କରିବା ପରେ ଏକ କାର୍ ଯୋଗେ ତାଙ୍କୁ ନେଇ ନିଜ ଗାଁରେ ଛାଡ଼ି ଆସିଥିଲେ। ଏହି ମହତ କାର୍ଯ୍ୟରେ ଶ୍ରୀ ପରିଜାଙ୍କ ସହିତ ସାଗର ବିଶ୍ୱାଳ, ଲକ୍ଷ୍ମୀଧର ନାୟକ, ଦୀପ୍ତିରଞ୍ଜନ ଭୂୟାଁ ଏବଂ ମିଲନ ସାହାଣୀ ପ୍ରମୁଖ ସହଯୋଗ କରିଥିଲେ। ପାରାଦୀପର ଏହି ଯୁବ ସମାଜସେବୀମାନଙ୍କର ଏହିଭଳି ପଦକ୍ଷେପକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଉଚ୍ଚ ପ୍ରଶଂସା କରିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଜି ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।